ଭାଇ, ମୁଁ ଅଙ୍କିତ, ଆପଣମାନଙ୍କୁ ସ୍ୱାଗତ କରୁଛି ଅଙ୍କିତ ରଥ ଲାଇଫ୍ ଷ୍ଟାଇଲ୍ ଆଉ ନୂଆ ବ୍ଲଗ୍ସ ଭିଡ଼ିଓକୁ। ତ ବହୁତ ଦିନ ହେଲାଣି ବ୍ଲଗ୍ଟା ଆସିନଥିଲା, ମିନିମମ୍ 5-6 ଦିନ ହେଲାଣି ବ୍ଲଗ୍ଟା ଷ୍ଟାର୍ଟ କରିନି। ତ ଆପଣମାନଙ୍କୁ ବହୁତ ବହୁତ ହାତ ଯୋଡ଼ି ସରି ମାଗୁଛି। ତ ଆପଣମାନଙ୍କୁ ଡେଲି ରୁଟିନ୍ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନଙ୍କ ଫ୍ରେଣ୍ଡ ସହିତ ସେୟାର କରି, ଲାଇକ୍ କରି, କମେଣ୍ଟ କରି, କେଉଁ ପାର୍ଟି ଅଧିକ ଭଲ ଲାଗିଲା ନିଶ୍ଚୟ କମେଣ୍ଟ ଜଣାଇବେ। ବିନା ଟାଇମ୍ ନଷ୍ଟ କରି ଚାଲନ୍ତୁ ଆଜି ବ୍ଲଗ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆମେ ବର୍ତ୍ତମାନ ଏବେ ଗାଧେଇକି ଦେଖିପାରୁଥିବେ ରେଡ଼ି। ତ ବର୍ତ୍ତମାନ ଏବେ ବ୍ରେକଫାଷ୍ଟ ଆସି ଲାଗିଯିବ। ତାପରେ କ'ଣ ଲାଗିବ କ'ଣ ନାହିଁ ଆପଣମାନଙ୍କୁ ଭିଡ଼ିଓଟି ସେୟାର କରିବି। ଖରା ଖାଲି ଟିକେ ଦେଖନ୍ତୁ। ବିଶ୍ୱାସ କରିବେନି, ଖରା ହେଉଛି ବୋଲି ବ୍ଲଗ୍ କରିବାକୁ ଇଚ୍ଛା ହେଉନି। ବହୁତ ଦିନ ହେଲାଣି ବ୍ଲଗ୍ ଆସିନି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ସରି। ଦେଖନ୍ତୁ ଖାଲି ଆଜି ପାଗଟା ଖାଲି କେମିତି ହେଇଛି। ତ ଆଉ ଟିକେ ପରେ ଲଞ୍ଚ ଲାଗିଯିବ, ସରି ଲଞ୍ଚ କରୁଛି, ବ୍ରେକଫାଷ୍ଟ ଲାଗିଯିବ, ତାପରେ ଆପଣମାନଙ୍କୁ ଦେଖେଇବି। ତ ଏଇଆ ହେଉଛି କଥା। ଆଉ ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ ଯାଇକି ଦେଖାଉଛି। ଦେଖନ୍ତୁ, ଗୋଟେ ମୋବାଇଲ ନୂଆ କଭରଟା ପକେଇଛି, କେମିତି କ'ଣ ଲାଗୁଛି ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖନ୍ତୁ ଏଇ କଭରଟା କେମିତି କ'ଣ ଲାଗୁଛି ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ସେ କଭରଟା ପକେଇଥିଲେ, ଏଇଟା ଗୋଟେ ନୂଆ ଆଣିଛି, କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ବର୍ତ୍ତମାନ ଚାଲନ୍ତୁ ବ୍ରେକଫାଷ୍ଟ କରିସାରି ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଆମ ପାଖକୁ ଏବେ ବର୍ତ୍ତମାନ ଆସି ଲାଗିଗଲା ବ୍ରେକଫାଷ୍ଟ। ତ ଦେଖିପାରୁଥିବେ ଦହି, ଚିନି ଆଉ ରୁଟି ତା ଦେହରେ ପଡ଼ିଛି। ତ କେଉଁମାନଙ୍କୁ ଏଇ ଖାଇବାଟା ଭଲ ଲାଗେ ନିଶ୍ଚୟ କମେଣ୍ଟ ଜଣାଇବେ। ଏପଟରେ କଦଳୀ, ଆଳୁ, ଭେଣ୍ଡି ଭଜା ଅଛି। ତ ଏବେ ଖାଇବା। ଆଉ କେଉଁମାନଙ୍କୁ ନିଶ୍ଚୟ ଏଇ ଖାଦ୍ୟ ଭଲ ଲାଗେ ନିଶ୍ଚୟ କମେଣ୍ଟ ଜଣାଇବେ। ମୋତେ ବହୁତ ବଢ଼ିଆ ଲାଗେ, ଦହି ସହିତ ରୁଟିରେ ପକେଇକି ପୁରା ଅଲଗା ପ୍ରକାର ଟେଷ୍ଟ ଲାଗିବ। ତ ଚାଲନ୍ତୁ ଖାଇବା। ଆଉ ଫ୍ୟାନ୍ଟା ଘୁରୁଛି, ଆପଣମାନଙ୍କୁ ଆବାଜ ଆସିଲେ ଇଗ୍ନୋର କରିବେ। ତ ଖାଇବା ଆଉ ଚାଲନ୍ତୁ। ତ ଟିକେ ସମୟ ଆଗେ ବର୍ତ୍ତମାନ ତାକୁ ଟିକେ ଚିନି ପଡ଼ିଛି, ଟିକେ ଭେଦିଗଲେ ମାନେ ଅଲଗା ପ୍ରକାର ଟେଷ୍ଟ ଲାଗିବ। କଦଳୀ ଭଜା ଗୋଟେ ବଢ଼ିଆ ଲାଗୁଛି। ବଢ଼ିଆ ଟେଷ୍ଟ। ଖାଇସାରିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ।
A few moments later.
ତ ଆମର ବର୍ତ୍ତମାନ ଏବେ ଆଉ ଟିକେ ସମୟ ପରେ, ଆଉ ଟିକେ ସମୟ କଣ, ଏଇ କିନ୍ତୁ ସାଙ୍ଗେ ସାଙ୍ଗେ ଆସି ଲଞ୍ଚ ଲାଗିଯିବ। ତ ଆପଣମାନେ କ'ଣ ଆଇଟମ୍ ହେଇଛି ଦେଖିବା, ତାପରେ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଡେଲି ବ୍ଲଗ୍ସଟା ସେୟାର କରିବା। ମାନେ ଗୁଳୁଗୁଳି ମାନେ ପୁରା ନେକ୍ସଟ ଲେଭେଲ୍ର ଗୁଳୁଗୁଳି, ଖରା ମାନେ ପୁରା ନେକ୍ସଟ ଲେଭେଲ୍ର ଖରା। ତ ବର୍ତ୍ତମାନ ଏବେ ଚାଲନ୍ତୁ ଦେଖିବା କ'ଣ ସବୁ ହେଇଛି ଆଇଟମ୍, ଆପଣମାନଙ୍କୁ ଭିଡ଼ିଓଟି ସେୟାର କରିବା। ଆଉ କଭରଟି କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଆପଣମାନଙ୍କୁ ଫାଷ୍ଟ ଥର ପଚାରିଥିଲି, ଏଥର କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟରେ ଟିକେ ଜଣାଇବେ। ଆଉ ଚାଲନ୍ତୁ ଯିବା ଘର ଭିତରକୁ। ଏଇଟା ଆମ ଏସି ରୁମ୍ଟା ଦେଖିପାରୁଥିବେ। ତ ଚାଲନ୍ତୁ ଘର ଭିତରକୁ ଯିବା। ଆଉ ତ ଦେଖିପାରୁଥିବେ ଆମ ପାଖକୁ ଆସି ବର୍ତ୍ତମାନ ଲାଗିଗଲା ଲଞ୍ଚ। ଦେଖିପାରୁଥିବେ ଭାତ, ଶାଗ ଭଜା, ଖଟା, ଆମ୍ବ, ଆଳୁ ଭର୍ତ୍ତା, ଡାଲି। ଆଉ ଖାଇସାରିଲା ପରେ ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ତ ଆପଣମାନଙ୍କୁ ଦେଖେଇଲି ସବୁ ଲଞ୍ଚରେ କ'ଣ କ'ଣ ହେଇଥିଲା। ତ ବର୍ତ୍ତମାନ ଦେଖିପାରୁଥିବେ ଉପରେ ଗଞ୍ଜି, ତ ତଳେ ଦେଖିବା ଖାଲି ଟିକେ ଦେଖନ୍ତୁ, ଓହୋ ଏଇ ଗାମୁଛା ପିନ୍ଧିଛି। ତ ଏବେ ଯିବା ଟିକେ ସମୟ ରେଷ୍ଟ କରିବା। ତ ରେଷ୍ଟ କରିସାରିଲା ପରେ ତାପରେ ଏବେ ବାଡ଼ିଆଡ଼ୁ ଟିକେ ପଳେଇ ଆଇଲି, ପବନଟା ମାନେ ଅଲଗା ପ୍ରକାର ପବନଟା ହେଉଛି, ଟିକେ ଖାଇବାକୁ ପଳେଇ ଆଇଲି। ଆଉ ଆପଣମାନଙ୍କୁ ଯେଉଁ କଭରଟା ଦେଖେଇଲି କେମିତି କ'ଣ ମାନେ ଲାଗୁଛି ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ଅନଲାଇନ୍ ଅର୍ଡ଼ର କରିଛି, କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ତାପରେ 4ଟା ବେଳେ ଉଠି କ'ଣ ହେଉଛି କ'ଣ ନାହିଁ ଆପଣ ମୁଁ ଭିଡ଼ିଓଟି ସେୟାର କରିବା। ଆଉ ଦେଖିପାରୁଥିବେ ଆମ ପିଚ୍ ପୁରା ରେଡ଼ି, ଦେଖିପାରୁଥିବେ। ହେଇ ଦେଖନ୍ତୁ ସେଠି ପିଚ୍, ଜୁମ୍ କରି ଦେଖାଉଛି, ହେଇ ଦେଖନ୍ତୁ ପିଚ୍। ଏଠି ଖେଳ ହେଉଛି 4ଟା ବେଳେ, ଯଦି ବି ହୁଏ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଦେଖିବାକୁ ଟ୍ରାଏ କରିବି। ଆଉ ଏ ଦେଖନ୍ତୁ ଏଇଠି ପୁରା ଟର୍ଚ ଅଛି, ଦେଖନ୍ତୁ, ଏଇ ଦେଖନ୍ତୁ ଟର୍ଚ, ଏଇ ଦେଖୁଛନ୍ତି ଟର୍ଚ ଅଛି। ତ ଯଦି ଖେଳ ହୁଏ ଆପଣମାନଙ୍କୁ ଦେଖେଇବା। ଆଉ ଟିକେ ବାଡ଼ିଆଡ଼ୁ ଖାଇସାରିକି ଟିକେ ବାଡ଼ିଆଡ଼ୁ ପଳେଇଲି, ପବନଟା ଖାଲି ଟିକେ ଦେଖନ୍ତୁ ହେଉଛି, ପବନଟା ଖାଇବାକୁ ଟିକେ ପଳେଇଲି। ତାପରେ ଟିକେ ସମୟ ଯିବା ରେଷ୍ଟ କରିବା, ତାପରେ ଆପଣମାନେ ତ ଭିଡ଼ିଓଟି ସେୟାର କରିବା। ଆଉ ଚାଲନ୍ତୁ, ଆଉ ଏଇଆ ହେଉଛି କଥା। ଏଇଟା କ'ଣ ବେରୋ ହଟ୍, ଏଇଆ ହେଉଛି କଥା। ଆଉ ଦେଖନ୍ତୁ ପିଚ୍ଟା ପୁରା ଇଣ୍ଡିଆନ୍ ପିଚ୍ ବାଗିଆ ହେଇଛି। ଆଉ ବ୍ଲଗ୍ ବହୁତ ଲେଟ୍ ହେଇଯାଉଛି, ମାନେ ବିଶ୍ୱାସ କରିପାରିବେନି। ଯଦି ମୁଁ ଡେଲି ବ୍ଲଗ୍ସ କରିବାକୁ ଚେଷ୍ଟା କରୁଛି, ମାନେ ଡେଲି ବ୍ଲଗ୍ସ ମୁଁ ଅପଲୋଡ଼ କରିଦେବି, କିଛି ମାନେ ଇଏ ନାହିଁ। ଡେଲି ବ୍ଲଗ୍ସ ଅପଲୋଡ଼ କରିଦେଲା ପରେ ତାପରେ କ'ଣ ହେଉଛି ନା ମୋର MB ସରିଯାଉଛି। ଆଉ MB ସରିବା ପରେ ତାପରେ ଯଦି ଗୋଟେ ଦିନ ଛାଡ଼ିଦେଲା ବେଳକୁ ଆଉ ବ୍ଲଗ୍ ବନେଇବାକୁ ଇଚ୍ଛା, ମାନେ ବ୍ଲଗ୍ ବନେଇବାକୁ ଇଚ୍ଛା ହେଉନି। ଆଉ ଦ୍ୱିତୀୟ କଥା ଆଉ କଣ୍ଟେଣ୍ଟ ମିଳୁନି। କଣ୍ଟେଣ୍ଟ ନ ମିଳିଲେ ମୁଁ ଆପଣମାନଙ୍କୁ ସେଇ ଖାଇଲି ଉଠିଲି ବ୍ଲଗ୍ସ ଦେଖେଇଲେ ଆପଣମାନେ ଟିକେ ଦେଖିବାରେ ଟିକେ ଇଣ୍ଟରେଷ୍ଟିଂ ନ ରହିଲେ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବନି, ମୋତେ ବନେଇବାକୁ ଭଲ ଲାଗିବ। ଆଉ ମୋତେ ଯଦି ନ ବନେଇବାକୁ ଭଲ ଲାଗିବ ଆପଣମାନେ ବି ଦେଖିବେନି, ମୁଁ ଜାଣିଛି। ଆଉ ଏହା ହେଉଛି କଥା। ତ ପୁରା ଅଲଗା ପ୍ରକାର ବ୍ଲଗ୍ସ, ଅଲଗା ପ୍ରକାର ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ଆଉ ଯେଉଁମାନେ ବି ନୂଆ ଯୋଡ଼ି ହେଇଛନ୍ତି ନିଶ୍ଚୟ ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିଦେବେ, କାରଣ ନୋଟିଫିକେସନ୍ ନ ଗଲେ ଆପଣମାନେ କେମିତି ଦେଖିବେ। ତ ଚାଲନ୍ତୁ ଏବେ ଘରକୁ ଯିବା। ମୋ ହାତ କ'ଣ ହେଇଗଲାଣି ଧରିକି।
ରେଷ୍ଟ କରିସାରିକି ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ।